ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍।
ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ ବିଷୟର ପ୍ରଶ୍ନୋତ୍ତର କରିବା। ଦେଖିପାରୁଥିବ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଏହାକୁ ଭଲସେ ବୁଝିଛେ କବିତାଟିକୁ। ଏବେ ଏହାର ପ୍ରଶ୍ନ ଉତ୍ତରକୁ ଭଲସେ ବୁଝିବା ଆଉ କରିବା। ଏଥିରେ ସମୁଦାୟ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଚାଲ ପିଲାମାନେ, ପ୍ରଶ୍ନ ଉତ୍ତର ଏବେ କରିବା। ବିଷୟଟିକୁ ଯେବେ ବି କରିବ, ପ୍ରଥମେ ବିଷୟଟିକୁ ଭଲସେ ପଢ଼ିବ। ତା ଦ୍ୱାରା ତୁମର ଉଚ୍ଚାରଣ ଶୁଦ୍ଧ ହେବ ଆଉ ପ୍ରଶ୍ନର ଉତ୍ତର କରିବା ପାଇଁ ମଧ୍ୟ ସହଜ ହେବ। 1 ନମ୍ବର, ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଖ ନମ୍ବର, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଘ ନମ୍ବର, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉଁ, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? 1 ନମ୍ବର ଉତ୍ତର ରହିବ, ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। 2 ନମ୍ବର, 1 ନମ୍ବର ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳାରେ, ମୁଣ୍ଡରେ ସଜାଇବାରେ ବ୍ୟବହାର କରୁ। ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ ନମ୍ବର, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। ଉଁ ନମ୍ବର, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। 2 ନମ୍ବର ଦେଖିବା, ପଦର ଖାଲି ଅଂଶ ପୂରଣ କରିବା। ମାନେ କିଛି ପଦ ଦେଇଛି ଆଉ କିଛି ଖାଲି ସ୍ଥାନ ଅଛି। ଖାଲି ସ୍ଥାନରେ ଆମକୁ ଉତ୍ତର ଲେଖିବାର ଅଛି। କ ନମ୍ବର ଦେଇଛି, ମୁଁ ଥାଏ ପର୍ବତେ, ଖାଲି ସ୍ଥାନରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତ ଉତ୍ତର ରହିବ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, କେଉଁ ଦେବତାର ନ ବସେ ଶିରେ, ବଣା ହୋଇ ଧାଇଁ ଆସେ ଭଅଁର, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର ଦେଇଛି ପିଲାମାନେ, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ବନ୍ଧନୀ ମାନେ ଏଇ ଗୋଟିକୁ ଆମେ ବନ୍ଧନୀ କହିବା। ତେବେ ଦେଇଛି, ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ତେବେ ଏତିକ କିଛି ପ୍ରଶ୍ନ ଦେଇଛି, ଚାଲ ଏହାର ଉତ୍ତର କରିବା। ଦେଇଛି କ, ମୋ ବାସ ଗଛରେ ଲଟା ବୁଦାରେ। ପୁଣି ଦେଇଛି ଖ ନମ୍ବରରେ, ମୋ ବାସ ଚଉଦିଗେ ଯାଏ ଚହଟି। ମୁଁ ଆଗରୁ କହିଛି ପିଲାମାନେ, ଗୋଟିଏ ଶବ୍ଦର ଦୁଇ ଦୁଇଟି ଅର୍ଥ ରହିଥାଏ, କିନ୍ତୁ ତାହା ସ୍ଥାନ ଅନୁସାରେ ବ୍ୟବହାର କରାଯାଏ। ଯେପରି ମୋ ବାସ ଗଛରେ ଲଟା ବୁଦାରେ, ଏଠାରେ ବାସ ମାନେ ବାସ୍ନା ନୁହେଁ, ଏଠାରେ ବାସ ମାନେ ରହିବା ସ୍ଥାନ। ଗଛ କେଉଁ କେଉଁଠାରେ ରହେ? ତ ମୋ ବାସ ଗଛରେ ଲଟା ବୁଦାରେ, ବାସ ଅର୍ଥ ଏଠାରେ ରହିବା ସ୍ଥାନ। ସେହିପରି ଖ ନମ୍ବର ଦେଇଛି, ମୋ ବାସ ଚଉଦିଗେ ଯାଏ ଚହଟି। ମୋ ବାସ ସମାନ ଜିନିଷ ଦେଲା, କିନ୍ତୁ ବାସ ଅର୍ଥ ଏଠାରେ ବାସ୍ନା, ଫୁଲର ବାସ୍ନା। ମୋ ବାସ୍ନା ଚଉଦିଗରେ ଚହଟି ଯାଏ। ଗ ନମ୍ବର, ପତର ଉପରେ ଦିଶେ ସୁଢଳ। ପତର ମାନେ ପତ୍ରର ଅର୍ଥ ଏଠାରେ କ'ଣ? ଗଛର ପତ୍ର ହେବ। ଥୁଅନ୍ତି ନଦଳି କେହି ପୟରେ, କେହି ପାଦରେ ଦଳନ୍ତି ନାହିଁ। ପୟରେ ମାନେ ପାଦରେ, ତ ଏଠି ପାଦ ଉପରେ ଆମେ ଗୋଲ ବୁଲାଇବା। କେଉଁ ଦେବତାର ନ ବସେ ଶିରେ? ଶିରେ ଅର୍ଥ ମସ୍ତକ।
4 ନମ୍ବର, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦକୁ ଆମେ ଲେଖିବା। ଏଇ ଯେଉଁ ଶବ୍ଦ ଦେଇଛି ନାଲି ଅକ୍ଷରରେ, ତାହା ହେଉଛି ଗଦ୍ୟ ରୂପ ବା ଏଇଗୁଡ଼ିକ ଶବ୍ଦ ଦେଇଛି, ଆମେ ତାର ପଦ୍ୟ ରୂପ ଲେଖିବା। ନିର୍ମଳ ନିରିମଳ, ଚୌଦିଗେ ଚଉଦିଗେ, ପତ୍ର ପତର। 5 ନମ୍ବର ଦେଇଛି, ମୋହ ଯୋଗୁ ପଟ ଯାଏ ନିସ୍ତରି। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ନିଜ ଭାଷାରେ ମାନେ ସରଳାର୍ଥ। ତ ଚାଲ ପିଲାମାନେ, ଏବେ ସରଳାର୍ଥ ଲେଖିବା। ପ୍ରଥମେ ଲେଖିବ ମୋହ, ଡଟ୍ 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 ଦେଇଦେବ, ଲାଷ୍ଟକୁ ନିସ୍ତରି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ବହିର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଫୁଲ ନିଜର ବାସ୍ନାରେ ସମସ୍ତଙ୍କ ମନକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। କଦଳୀ ପଟୁକାରେ ଶୁଖିଲା ତନ୍ତ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ। ଏହି ଫୁଲ ଦେବତାଙ୍କ ମସ୍ତକରେ ଲାଗି ହୋଇଥାଏ। ତେଣୁ କୁହାଯାଇଛି, ମୋହ ଯୋଗୁ ପଟ ଯାଏ ନିସ୍ତରି। ଏବେ 6 ନମ୍ବର ଦେଖିବା। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଉତ୍ତରରେ ରହିବ, ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ସ୍ଥଳ, ବନ, ଉପବନ, କୁଞ୍ଜ କନ୍ଦରରେ ପ୍ରତିକୂଳ ପରିସ୍ଥିତିରେ ବା ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ଖ ନମ୍ବର, ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲର ବାସ୍ନାରେ ଚଉଦିଗ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ଗ ନମ୍ବର, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲର ବାସ୍ନାରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ, ଲେଖ। ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। 7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଆମେ ଶବ୍ଦକୁ ଯୋଡ଼ିବା, ଯୁଗ୍ମ ଶବ୍ଦ ତିଆରି ହେବ, ତାକୁ ନେଇ ବାକ୍ୟ ଗଢ଼ିବା। ତ ଦେଖ ପିଲାମାନେ, ପ୍ରଥମ ଦେଇଛି ଲଟା। ଲଟା ସହିତ ଆମେ ବୁଦାକୁ ଗାର ଟାଣି ଯୋଡ଼ିବା। ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ଏବେ ଆମର ଶବ୍ଦ ହେଇଗଲା। ଯୁଗ୍ମ ଶବ୍ଦ ମାନେ ଦୁଇଟି ଶବ୍ଦକୁ ଏକାଠି କରି ଲେଖିବା। ତେଣୁ ଲଟା ବୁଦା ଆମେ ଲେଖିଲେ, ଏବେ ତାହାକୁ ନେଇ ବାକ୍ୟ ଗଢ଼ିବା। ପଶୁ ପକ୍ଷୀମାନେ ଲଟା ବୁଦାରେ ରୁହନ୍ତି। ଶାଗ ଶିଉଳି, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ଜଳସ୍ଥଳ, ବେଙ୍ଗ ଉଭୟ ଜଳସ୍ଥଳରେ ରହିପାରେ। ବନ ଉପବନ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଖରା ବର୍ଷା, କୃଷକ ଖରା ବର୍ଷାରେ ବିଲରେ କାର୍ଯ୍ୟ କରେ। ପଶୁ ପକ୍ଷୀ, ପଶୁପକ୍ଷୀମାନଙ୍କୁ ଆଦର କରିବା ଉଚିତ। ଏହା ଥିଲା ଫୁଲ ବିଷୟର ସମସ୍ତ ପ୍ରଶ୍ନୋତ୍ତର। ପିଲାମାନେ, ଏହାକୁ ଥରେ ପଢ଼ିବ, ଶୁଣିବ, ତାପରେ ନିଜ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଏହା ସହିତ ମୁଁ ତୁମ ସାମାଜିକ ପାଠର ପ୍ରଶ୍ନୋତ୍ତର